ଭାରତୀୟ ଷ୍ଟେଟବ୍ୟାଙ୍କ ବସ୍ତା ଶାଖା ପରିଚାଳକ ବଦଳି ଓ ପଦନ୍ନତି, ନୂତନ ପରିଚାଳକ ନିଯୁକ୍ତି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବସ୍ତା ସଦାନନ୍ଦପୁର ସ୍ଥିତ ଭାରତୀୟ ଷ୍ଟେଟବ୍ୟାଙ୍କ ଶାଖାର ପରିଚାଳକ ସନ୍ତୋଷ କୁମାର ନାୟକଙ୍କ ପଦୋନ୍ନତି ହେବା ସହିତ ଏବଂ ତାଙ୍କୁ ଅନ୍ୟତ୍ର ବଦଳି ହେବା ଫଳରେ ନୂତନ ଭାବେ ଏହି ବସ୍ତା ବ୍ୟାଙ୍କକୁ ପ୍ରଶାନ୍ତ କୁମାର ମଲ୍ଲିକ ଯୋଗଦାନ କରିଛନ୍ତି। ଏହି ବିବାଦକାଳୀନ ସଭାରେ ବ୍ୟାଙ୍କର କେସିୟର ତୁଷାନ୍ତ କୁମାର ସେଠୀ ସଭାପତିତ୍ୱ କରିଥିଲେ। ମିନତୀ ମ୍ୟାଡାମ, ଜେନା ବାବୁ, ପଲ୍ଟୁ ମୁଖୀ ଏବଂ ଦିନେଶ ବାବୁ ସମେତ ବସ୍ତା ଶାଖା ଭାରତୀୟ ଷ୍ଟେଟବ୍ୟାଙ୍କ ଅଧୀନରେ ଥିବା ସମସ୍ତ ସିଏସ୍ପି କିଶୋର କୁମାର ମହାପାତ୍ର, ରାଜେଶ କୁମାର ଗିରି, ହେମନ୍ତ ବେହେରା, ତ୍ରିଲୋଚନ ନାୟକ, ସୁଦାମ ଗିରି, ସାଗର ସମ୍ରାଟ, ଟୁନା ମୁଖୀ, ଏସ୍ କେ ରାଜ ଉପସ୍ଥିତ ରହି ଶ୍ରୀଯୁକ୍ତ ନାୟକଙ୍କୁ ଉତ୍ତରୀ ସହିତ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ନୂତନ ମ୍ୟାନେଜର ଶ୍ରୀଯୁକ୍ତ ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ସିଏସ୍ପି ରାଜେଶ କୁମାର ଗିରି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟକୁ ସାଙ୍ଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।